ମୋର ଲୋକ ଦରକାର।
ବିଲକୁ ତଳି ନେଇ ଯାଇଥିବା ବେଳେ ବଜ୍ରାଘାତରେ ଚାଲିଗଲା ଶ୍ରମିକଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅଧୀନ ଦକ୍ଷିଣ ନରସିଂହପୁର ପଞ୍ଚାୟତ ଉଲଡଙ୍ଗ ଗାଁରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ନୀଳଗିରି ବ୍ଲକ ଗରଡ଼ି ପଞ୍ଚାୟତ ଅସ୍ତରଖୀ ଗାଁରେ 4 ଜଣ ଶ୍ରମିକ ଆଜି ବିଲ କାମ କରିବା ପାଇଁ ଉଲଡଙ୍ଗ ଗାଁକୁ ଆସିଥିଲେ। 2 ଜଣ ଚାଷୀ ଅନ୍ୟ ଚାଷ ଜମିରେ କାମ କରୁଥିବା ବେଳେ ଭୀମ ମାଝୀ ଏବଂ ତାଙ୍କ ସ୍ତ୍ରୀ ସୀତା ମାଝୀ ଉଲଡଙ୍ଗ ଗାଁର ପ୍ରିୟବ୍ରତ ସ୍ୱାଇଁଙ୍କ ବିଲକୁ ଚାଷ କାମ ପାଇଁ ଯାଉଥିବା ସମୟରେ ଅଚାନକ ଭୀମ ମାଝୀଙ୍କ ଉପରେ ବଜ୍ରାଘାତ ହୋଇଥିଲା। ଫଳରେ ଭୀମ ମାଝୀ ସଂଜ୍ଞାହୀନ ହୋଇପଡ଼ିଥିଲେ। ଜମି ମାଲିକ ତୁରନ୍ତ 108 ଯୋଗେ ତାଙ୍କୁ ନୀଳଗିରି ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବିହନ ବୋହିକି ନେଇକି ଯାଉଥିଲୁ ଆମେ, ସିଏ ପଛରେ ହେଇଛି, ମୁଁ ଆଗେ ହେଇଛି, ଆଉ ଯାଉଥିଲା, ସେଇଠି ପଡ଼ିଲା।
ଚଡ଼କ ମାରିଦେଲା?
ହଁ।
କ'ଣ ହେଲା ତାପରେ?
ତାପରେ ସିଏ ଶୋଇ ପଡ଼ିଲା ଏକାଥରେ। ମୁଁ ଧାଇଁକି ପଳେଇ ଆସିଲା ବେଳକୁ ଦେଖିଲା ବେଳକୁ ଲୋକ ନାହିଁ।
କୋଉଠିକି ଯାଇଥିଲେ ଆପଣ?
ବିଲକୁ।
ଧାନ କାମ କରିବା?
ଆଜ୍ଞା।
ଘର କୋଉଠି ଆପଣଙ୍କର?
ଅସ୍ତରକି।
ମାନେ ଅସ୍ତରକିରେ ଆସିଥିଲେ ଧାନ କାମ କରିବା ପାଇଁ?
ଆଜ୍ଞା।
ତେବେ ମୃତକ ଶ୍ରୀ ମାଝୀଙ୍କ 2 ଝିଅ, ଜଣେ ପୁଅ ଥିବା ସୂଚନା ମିଳିଛି। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।